ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 11 ତାରିଖ, ମଙ୍ଗଳବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜିଠୁ ଆସନ୍ତାକାଲି ସକାଳ ଯାଏଁ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ରାଜ୍ୟର ବର୍ଷା ସ୍ଥିତିକୁ ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଜୁନ୍ 1ରୁ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 25% କମ୍ ବର୍ଷା ହୋଇଥିବା କହିଛନ୍ତି। କଳାହାଣ୍ଡିରେ ସବୁଠାରୁ କମ୍ ବର୍ଷା ହୋଇଛି। ସ୍ୱାଭାବିକଠାରୁ 65% କମ୍ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଦେବଗଡ଼ରେ ସବୁଠୁ ଅଧିକ ବର୍ଷା ହେଉଛି। ସ୍ୱାଭାବିକଠାରୁ 50% ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅନ୍ୟପଟେ ରାଜ୍ୟର 17 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ କେତେ ରହିଛି ଆଜିର ଦାମ। ଭାରତୀୟ ବଜାରରେ ଆଜି ସୁନାର ଦରରେ ସାମାନ୍ୟ ପରିବର୍ତ୍ତନ ଆସିଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଓଡ଼ିଶା ସମେତ ଦେଶର ପ୍ରମୁଖ ସ୍ଥାନମାନଙ୍କରେ କେତେ ରହିଛି ଆଜିର ଦର। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,550 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,510 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ସୁନା ଦର ବଢ଼ିଛି। ନୂଆଦିଲ୍ଲୀରେ 22 କ୍ୟାରେଟର ମୂଲ୍ୟ 54,700 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ 59,660 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 54,550 ଟଙ୍କା ଓ 59,510 ଟଙ୍କା ଥିବା ରେକର୍ଡ କରାଯାଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ସୁନା ଦର 22 କ୍ୟାରେଟ ଓ 24 କ୍ୟାରେଟ ପ୍ରତି ଯଥାକ୍ରମେ 54,550 ଟଙ୍କା ଓ 59,510 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 73,300 ଟଙ୍କା ହୋଇଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 54,900 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 59,940 ଟଙ୍କା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ପାନ୍ କାର୍ଡଧାରୀଙ୍କୁ ଦେବାକୁ ପଡ଼ିବ 6000 ଟଙ୍କା, ଜାଣନ୍ତୁ କାହିଁକି? ବର୍ତ୍ତମାନ ସମୟରେ ପ୍ୟାନ୍ ଓ ଆଧାର କାର୍ଡ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହି ଦୁଇଟିକୁ ଲିଙ୍କ କରାଯିବାର ସମୟ ସୀମା ଏବେ ଶେଷ ହୋଇଛି। ଯେଉଁମାନେ ଜୁନ୍ 30 ସୁଦ୍ଧା ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିଥିବେ, କେବଳ ସେମାନଙ୍କର ପାନ୍ କାର୍ଡ ବୈଧ ହେବ। ଆଉ ଯଦି କେହି ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି, ତେବେ ଏହା ଅବୈଧ ଅଟେ। ପାନ୍ କାର୍ଡ ବିନା ଆଇଟିଆର୍ ଫାଇଲ୍ କରିବା କଷ୍ଟକର। ତେବେ ଯଦି ଆଇଟିଆର୍ ଦାଖଲ କରାନଯାଏ, ତେବେ ଜରିମାନା ଦେବାକୁ ପଡ଼ିବ। ନିଷ୍କ୍ରିୟ ପାନ୍ କାର୍ଡଧାରୀ 6000 ଜରିମାନା ଦେବାକୁ ପଡ଼ିବ। ଆଇଟିଆର୍ ପେନାଲ୍ଟି 5000 ଟଙ୍କା ଓ ପାନ୍ ଆଧାର ଲିଙ୍କ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ଜରିମାନା ଦେବା ପରେ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ପାନ୍ କାର୍ଡକୁ ପୁନଃ ସକ୍ରିୟ କରିବାକୁ ପଡ଼ିବ। ଆଉ ଏଥିପାଇଁ ଲାଗିବ ପ୍ରାୟ 30 ଦିନ। ବର୍ତ୍ତମାନ ପାନ୍ କାର୍ଡକୁ ଲିଙ୍କ କରିବା ପାଇଁ 1000 ଟଙ୍କା ଜରିମାନା ଲାଗୁ ହେବ। ତାପରେ ଆପଣ ଏହାକୁ ଆଧାର କାର୍ଡ ସହିତ ଲିଙ୍କ କରିପାରିବେ। ତେଣୁ ପାନ୍ କାର୍ଡକୁ ଯଥାଶୀଘ୍ର ଆଧାର କାର୍ଡ ସହିତ କରିଦିଅନ୍ତୁ ଲିଙ୍କ, ନଚେତ ଆଗକୁ ସାମ୍ନା କରିବାକୁ ପଡ଼ିପାରେ ଅନେକ ସମସ୍ୟା। ପରବର୍ତ୍ତୀ ଖବର, ଅନୁଗୁଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଅନୁଗୁଳ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ତାଳଚେରରେ ପହଞ୍ଚିବା ପରେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିଛନ୍ତି 5ଟି ସଚିବ। ଏହାପରେ ମନ୍ଦିର ଟ୍ରଷ୍ଟ ବୋର୍ଡ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ନିର୍ମାଣାଧୀନ ମନ୍ଦିରର ନକ୍ସା ଦେଖିବା ସହ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ହିଙ୍ଗୁଳା ମନ୍ଦିରର ନବକଳେବର ନିମନ୍ତେ ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି 5ଟି ସଚିବ। ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ସମସ୍ତ ସୁବିଧା କରାଯିବ। ଅନ୍ୟ ମନ୍ଦିର ଗୁଡ଼ିକର ଉନ୍ନତି ପାଇଁ ଯେଉଁଭଳି ଯୋଜନା ହୋଇଛି, ସେହିଭଳି ଭଲ ଯୋଜନା ମା ହିଙ୍ଗୁଳା ମନ୍ଦିର ପାଇଁ କରାଯିବ। ପରେ ସେଠାରେ ଉପସ୍ଥିତ ଥିବା ଏସ୍ଏଚ୍ଜି ସଦସ୍ୟ ଓ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ପିଲାଙ୍କ ପାଇଁ ଲାଗୁ ହେବ ଡିଜିଟାଲ ଆଟେଣ୍ଡାନ୍ସ ବ୍ୟବସ୍ଥା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ସମସ୍ତ ସ୍କୁଲ ଓ କଲେଜ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଲାଗି ପ୍ରକ୍ରିୟା ଜାରି ରହିଛି। 2019 ଶିକ୍ଷାବର୍ଷର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ବିଭାଗ ପକ୍ଷରୁ ସରକାରୀ ସ୍କୁଲଗୁଡ଼ିକରେ ଡିଜିଟାଲ ଆଟେଣ୍ଡାନ୍ସ ଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଚଳିତ ଶିକ୍ଷାବର୍ଷରୁ ଏହା ଯୁକ୍ତ 2 ପାଇଁ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାର ଖଣି ଉପରେ ଆନ୍ଧ୍ରର ଆଖି। ରିପୋର୍ଟ ସାର୍ବଜନୀନ ପରେ ସାମ୍ନାକୁ ଆସିଲା ସତ। ଓଡ଼ିଶାର ସୀମାନ୍ତ ଗାଁକୁ ଅକ୍ତିଆର କରିବା ପାଇଁ ନୂଆ ରଣନୀତି ଅନୁସାରେ ଅଭିଯାନକୁ ଜୋରଦାର କରିଛି ଆନ୍ଧ୍ର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ରାଇପାହାଡ଼ ଗାଁରେ। ଲୋକଙ୍କୁ ପ୍ରଭାବିତ ତଥା ପ୍ରଲୋଭିତ କରିବା ପାଇଁ ତତ୍ପର ହୋଇଛନ୍ତି ଆନ୍ଧ୍ର ଅଧିକାରୀ। 2018 ମସିହାରେ ଆନ୍ଧ୍ରପ୍ରଦେଶ ସ୍ପେସ୍ ଆପ୍ଲିକେସନ ସେଣ୍ଟର ପକ୍ଷରୁ ରାହିପାହାଡ଼ ଓ ଆଖପାଖ ଅଞ୍ଚଳରେ ସର୍ଭେ କରାଯାଇଥିଲା। ସେହିପରି ସର୍ଭେ ରିପୋର୍ଟକୁ ସାର୍ବଜନୀନ କରାଯାଇନଥିଲା। ଗ୍ରାମବାସୀଙ୍କୁ ମଧ୍ୟ ସର୍ଭେ ପଛର ସତ ଲୁଚାଇଥିଲେ। ମୋବାଇଲ ଟାୱାର ସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସର୍ଭେ ଚାଲିଥିବା କୁହାଯାଇଥିଲା। ଚଳିତ ବର୍ଷ ଜୁନ୍ 26 ତାରିଖରେ ଏହି ରିପୋର୍ଟ ସାର୍ବଜନୀନ ହୋଇଥିଲା। ସର୍ଭେ ପଛର ଉଦ୍ଦେଶ୍ୟ ଖଣି ସନ୍ଧାନ ଥିଲା ବୋଲି ଜଣାପଡ଼ିଛି। ରାଇପାହାଡ଼ ଗାଁ ସଂଲଗ୍ନ ପାହାଡ଼ଗୁଡ଼ିକରେ ପ୍ରଚୁର ପରିମାଣର ବକ୍ସାଇଟ୍ ରହିଛି। ଖାଲି ବକ୍ସାଇଟ୍ ନୁହେଁ, ଲାଇମଷ୍ଟୋନ୍, କେମ୍ପଷ୍ଟୋନ୍, ଲୁହାପଥର ଅଭ୍ର ରହିଛି। ହଜାର ହଜାର କୋଟିର ଖଣିଜ ଏହି ପାହାଡ଼ଗୁଡ଼ିକରେ ରହିଛି। ବିଶେଷ କରି ରାଇପାହାଡ଼ ଗାଁକୁ ଲାଗି ରହିଥିବା ଚାଟୁଆ ପାହାଡ଼ ଖଣିଜରେ ସମ୍ପୂର୍ଣ୍ଣ। ଚାଟୁଆ ପାହାଡ଼ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ପରବର୍ତ୍ତୀ ଖବର, ଗେରୁଆ ରଙ୍ଗକୁ ଜାତୀୟ ରଙ୍ଗ ଘୋଷଣା କରନ୍ତୁ ମୋଦି। ବନ୍ଦେ ଭାରତ ଏକ୍ସପ୍ରେସର ରଙ୍ଗ ବଦଳାଇବା ପାଇଁ ମୋଦି ସରକାର ଚିନ୍ତା କରୁଛନ୍ତି। ପଠାନ ଚଳଚ୍ଚିତ୍ରରେ ଦୀପିକା ପାଦୁକୋନଙ୍କ ଗେରୁଆ ରଙ୍ଗର ପୋଷାକକୁ ସହିପାରିଲେନି ଭାରତର ସାଧୁସନ୍ଥ ସଂଗଠନ। ଚଳଚ୍ଚିତ୍ରକୁ ପ୍ରଦର୍ଶନ ନ କରାଇ ଦେବା ପାଇଁ ହିନ୍ଦୁ ସଂଗଠନ ଯେଉଁ ପଦକ୍ଷେପ ସବୁ ଗ୍ରହଣ କଲେ, ପରିଣାମ ସ୍ୱରୂପ ଚଳଚ୍ଚିତ୍ରଟି ଭଲ ବ୍ୟବସାୟ କଲା। ଏବେ ବନ୍ଦେ ଭାରତର ରଙ୍ଗକୁ ଗେରୁଆ କରି ସାରା ଭାରତକୁ ଗେରୁଆ ରଙ୍ଗରେ ଗାଧୋଇବାର ଚିନ୍ତା କରୁଛନ୍ତି ମୋଦି ସରକାର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସ୍ୱଦେଶୀ ଟ୍ରେନର ନୂଆ ରଙ୍ଗ ଆମ ଜାତୀୟ ପତାକା ଦ୍ୱାରା ପ୍ରେରିତ। ଗେରୁଆ ରଙ୍ଗକୁ ଯୁକ୍ତିସଙ୍ଗତ କରିବାକୁ ଯାଇ ଅଶ୍ୱିନୀ ତାକୁ ମେକ୍ ଇନ୍ ଇଣ୍ଡିଆର ସଂକଳ୍ପ ବୋଲି ଦର୍ଶାଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅମଳରେ ଗୁଜୁରାଟ ଗୋଟିଏ ଷ୍ଟାଡିୟମକୁ ତାଙ୍କ ନାମରେ ନାମିତ କରିବା ମେକ୍ ଇନ୍ ଇଣ୍ଡିଆର ସଂକଳ୍ପ। ନିଶ୍ଚିତ ମେକ୍ ଇନ୍ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସାଡର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦେଶୀ ଜ୍ଞାନକୌଶଳରେ ତିଆରି କାର ଚଢ଼ିବା ସ୍ୱଦେଶୀ ଜ୍ଞାନକୌଶଳକୁ ଅପମାନ ନୁହେଁ କି? ପରବର୍ତ୍ତୀ ଖବର, କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ସର୍ଭେ କାମ ଆରମ୍ଭ। ଭୁବନେଶ୍ୱର କଟକ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ସର୍ଭେ କାମ ଜୋରଦାର। ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ଭୂମି ବୈଷୟିକ ଯାଞ୍ଚ। 30 ମିଟର ଖୋଳାଯାଇ ମାଟି ପରୀକ୍ଷା କରାଯାଉଛି। ଏହାସହ 100 ଫୁଟ ମାଟି ତଳର ସ୍ଥିତି ନେଇ ସର୍ଭେ କରାଯାଉଛି। ତ୍ରିଶୁଲିଆର ବାରଙ୍ଗ ମଝିରେ ଚାରିଟି ସର୍ଭେ ଟିମ୍ କାମ କରୁଛନ୍ତି। ଦିଲ୍ଲୀ ମେଟ୍ରୋ ରେଲୱେ କର୍ପୋରେସନର ଇଞ୍ଜିନିୟର ସର୍ଭେ କରୁଛନ୍ତି। ଅଗଷ୍ଟ ସୁଦ୍ଧା ସର୍ଭେ କାମ ସରିବା ସମ୍ଭାବନା ରହିଛି। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ସର୍ଭେ ଦାୟିତ୍ୱ ନେଇଛି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ। ଏ ନେଇ ଦିଲ୍ଲୀ ମେଟ୍ରୋ ରେଳ ନିଗମ ପରାମର୍ଶରେ ଡିପିଆର୍ ପ୍ରସ୍ତୁତି ଚାଲିଛି। କେଉଁ ରୁଟରେ ମେଟ୍ରୋ ଟ୍ରେନ୍ ଯିବ, ତାହା ଚିହ୍ନଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବ। ପରବର୍ତ୍ତୀ ସମୟରେ ଜଟଣୀ ଓ ପୁରୀକୁ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଯୋଜନା କରାଯାଉଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି, ସିବିଆଇ ଖୋଜୁଛି ଦୁର୍ଘଟଣା ପଛର ସତ। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲା, ତିନି ଅଭିଯୁକ୍ତଙ୍କୁ ରିମାଣ୍ଡର ଆଜି ଚତୁର୍ଥ ଦିନ। ଅଭିଯୁକ୍ତଙ୍କୁ ମାରାଥନ ଜେରା କରୁଛି ସିବିଆଇ। ଖୋଜୁଛି ଦୁର୍ଘଟଣା ପଛର ସତ। ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ ରହିଛି କି ଷଡ଼ଯନ୍ତ୍ର? ଅଭିଯୁକ୍ତଙ୍କ ମୁହଁ ସତ ଆଦାୟ କରିବାକୁ ଗୁଡ଼ାଇ ଗୁଡ଼ାଇ ପ୍ରଶ୍ନ କରୁଛି ତଦନ୍ତକାରୀ ଟିମ୍। ଟ୍ରେନ୍ ଟ୍ରାଜେଡି ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି? ଅବହେଳା ଯୋଗୁଁ ନା ଉଦ୍ଦେଶ୍ୟମୂଳକ ଭାବେ ଏପରି କରାଯାଉଛି, ତାକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ସିଇଆରସି ରିପୋର୍ଟରେ ଷ୍ଟେସନ ମ୍ୟାନେଜର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲା। ତେଣୁ ଷ୍ଟେସନ ମାଷ୍ଟରଙ୍କୁ ସିବିଆଇ ସମନ କରିଥିବା ସୂଚନା ମିଳିଛି। ଆସନ୍ତାକାଲି ରିମାଣ୍ଡର ଶେଷ ଦିନ ଥିବାବେଳେ ସିବିଆଇକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ମିଳିଛି। ମାମଲାରେ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ବିଶ୍ୱ ଶୁଣିବ ଓଡ଼ିଶା ସମବାୟ ସଫଳତାର ଗାଥା। ଆଜି ବେଲଜିୟମରେ ଅନୁଷ୍ଠିତ ହେଉଛି ଅନ୍ତର୍ଜାତୀୟ ସମବାୟ ଶିଖର ସମ୍ମିଳନୀରେ। ଏଥିରେ ଯୋଗ ଦେଇଛନ୍ତି ସମବାୟ ମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍। ନବୀନ ସରକାରରେ ସମବାୟ ସଂସ୍ଥା ଉପରେ ରହିଛି ଫୋକସ। ରାଜ୍ୟର ସମସ୍ତ 2495 ପ୍ୟାକ୍ସ ଓ 215 ଲ୍ୟାମ୍ପସକୁ କରାଯାଇଛି ଡିଜିଟାଇଜ। ଭିତ୍ତିଭୂମି ପାଇଁ ପ୍ରତି ସମବାୟ ସମିତିକୁ ଦିଆଯାଉଛି 25 ଲକ୍ଷ ଟଙ୍କା। ଚାଷୀଙ୍କୁ ବିନା ସୁଧରେ ଋଣ ପରିମାଣ 50 ହଜାରରୁ ଲକ୍ଷେ ଟଙ୍କାକୁ ବୃଦ୍ଧି କରାଯାଇଛି। 1300 ନୂଆ ପ୍ୟାକ୍ସ ବଢ଼ାଯାଇ ସମବାୟକୁ ଅଧିକ କରାଯାଉଛି ଲୋକାଭିମୁଖୀ। ଓଡ଼ିଶାରେ ସମବାୟର ଏହି ସଫଳତା କଥା ଅନ୍ତର୍ଜାତୀୟ ଫୋରମରେ ଉଠିବ। ସମବାୟ ବ୍ୟାଙ୍କ ସଶକ୍ତ ଓ ଶକ୍ତିଶାଳୀ ହେଲେ ଚାଷୀ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଆର୍ଥିକ କାରବାର ସହଜ ହେବ। ଜାତୀୟକରଣ ବ୍ୟାଙ୍କ ଭଳି ସମବାୟ ବ୍ୟାଙ୍କ ସବୁ ପ୍ରକାର ଗ୍ରାହକଙ୍କୁ ସବୁ ପ୍ରକାର ସେବା ଯୋଗାଇ ପାରିବ।